ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଦେଖ ପିଲାମାନେ, ଯେଉଁମାନେ ଏଇ ବର୍ଷ ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ଦେଖ ତୁମର ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନର ପ୍ରଥମ ମକ୍ ଟେଷ୍ଟ ଆସିଯାଇଛି। ଠିକ୍ ଅଛି, ତ ଚାଲ ପିଲେ, ଡେରି ନକରି ପ୍ରତ୍ୟେକ ପ୍ରଶ୍ନକୁ ତୁମେ ମାନେ ସମାଧାନ କରିବ। ଆଉ ହଁ, କାହାର କେତେ ସ୍କୋର ରହିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବ। ଠିକ୍ ଅଛି, ଏଇଟା ଦେଖ ପିଲାମାନେ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନର ପ୍ରଥମ ମକ୍ ଟେଷ୍ଟ ଅଟେ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ପିଲାମାନେ ପ୍ରତ୍ୟେକ ପ୍ରଶ୍ନକୁ ଆଟେଣ୍ଡ କରିବ। ଠିକ୍ ଅଛି, ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି ପିଲେ? ପ୍ରଶ୍ନ ଆସିଛି, ଛୋଟ ଛୋଟ ପୋକମାନଙ୍କୁ ଧରି ଖାଇପାରୁଥିବା ଉଦ୍ଭିଦର ନାମ କ'ଣ ଅଟେ? ଆମ୍ବ, କଇଁଆ, କଦଳୀ, ପିଚର। କେଉଁ ଉଦ୍ଭିଦ ଛୋଟ ଛୋଟ ପୋକମାନଙ୍କୁ ଧରି ଖାଇଦିଏ? କେଉଁଟା ଉତ୍ତର ହେବ କହିଦିଅ, କୁହ। ବହୁତ ବଢ଼ିଆ। ଠିକ୍ ଅଛି, ଯେଉଁମାନେ ଅପସନ୍ ଡି କହୁଛ ସଠିକ୍ ଉତ୍ତର ହେଲା। ଦେଖ, ମୁଁ ଟିକେ କହିଦେବି ନା, ଚାଲ କ'ଣ ଆସିଛି? ମଶା କାମୁଡ଼ିଲେ କେଉଁ ରୋଗ ହୁଏ ବୋଲି କହିଛି? ମ୍ୟାଲେରିଆ, ଚିକେନଗୁନିଆ, ଡେଙ୍ଗୁ, ଏ ସମସ୍ତ। କେଉଁଟା ସଠିକ୍ ଉତ୍ତର ଅଟେ କହିଦିଅ, କୁହ। ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନର ପୁରା ଦେଖ, ଏଟା ପ୍ରଥମ ମକ୍ ଟେଷ୍ଟ ପିଲାମାନେ। ଠିକ୍ ଅଛି, ତ ଲାଗିପଡ଼। ଠିକ୍, ବହୁତ ବଢ଼ିଆ। କିଏ କହୁଛି ମ୍ୟାଲେରିଆ, କିଏ କହୁଛି ଡେଙ୍ଗୁ। ଆରେ ଭାଇ ଦେଖ, ଅପସନ୍ ଡିରେ କ'ଣ ଅଛି? ଏ ସମସ୍ତ ଅଛି, ଅର୍ଥାତ୍ ଚିକେନଗୁନିଆ, ମ୍ୟାଲେରିଆ, ଡେଙ୍ଗୁ ଏସବୁ ଗୁଡ଼ିକ ହୋଇଥାଏ ମଶା କାମୁଡ଼ିଲେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ଗୋଲକୁଣ୍ଡା ଦୁର୍ଗ କେଉଁଠାରେ ଅବସ୍ଥିତ? ଆଗ୍ରା, ହାଇଦ୍ରାବାଦ, ଗ୍ୱାଲିୟର, ଦିଲ୍ଲୀ। ଗୋଲକୁଣ୍ଡା ଦୁର୍ଗ କେଉଁଠାରେ ଅବସ୍ଥିତ? କୁହ, ଚେଷ୍ଟା କର ପିଲେ, ଚେଷ୍ଟା କର। ଏମିତି ପ୍ରଶ୍ନ ଆସିବ ପରୀକ୍ଷାରେ, ଏମିତି ପ୍ରଶ୍ନ ଆସିଯିବ। ଠିକ୍ ଅଛି, ସମ୍ପୂର୍ଣ୍ଣ ଏମିତି ପ୍ରଶ୍ନ ଆସିବ ପିଲାମାନେ। କୁହ ଉତ୍ତର କେଉଁଟା ହେବ? ବହୁତ ବଢ଼ିଆ। ଏ ଯେଉଁମାନେ ଗ୍ୱାଲିୟର କହୁଛ ସଠିକ୍ ଉତ୍ତର। ଦେଖ ପିଲାମାନେ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ କ୍ଲାସ୍ ଶେଷରେ କମେଣ୍ଟ କରିବ କାହାର କେତେ ସ୍କୋର ରହିଲା। ଠିକ୍ ଅଛି, ଜମାରୁ ମିଛ କହିବନି। ଯାହାର 15 ରହୁ, 20 ରହୁ, ଯାହାର 25 ରହୁ, ଯାହାର 10 ରହୁ, ଯାହାର 18 ରହୁ, ସମସ୍ତେ ଇମାନଦାର ହିସାବରେ କହିବ କି କାହାର କେତେ ସ୍କୋର ରହିଛି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ଆରବ ସାଗରରେ କେଉଁ ନଦୀ ପଡ଼ିଅଛି? ଆରବ ସାଗରରେ ଗୋଦାବରୀ, ନର୍ମଦା, ଗଙ୍ଗା, କୃଷ୍ଣା। କୁହ ପିଲାମାନେ। ଦେଖ, ଟିକେ ହିଣ୍ଟସ୍ ଦେଇଦେବି ପିଲାମାନେ। ଏଇଟା ହେଉଛି ଭାରତ। ଦେଖ ପିଲାମାନେ, ଏପଟେ କ'ଣ ଅଛି ପିଲାମାନେ? ଆରବ ସାଗର ଅଛି। ଏପଟେ ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗର ଅଛି। ତଳପଟେ ବା ଦକ୍ଷିଣରେ କ'ଣ ଅଛି ପିଲାମାନେ? ଭାରତ ମହାସାଗର ଅଛି। ଏଇଟା ସମସ୍ତେ ଜାଣିଛ। ତ ଏଇ ଆରବ ସାଗରରେ କେଉଁ ନଦୀଟି ପଡ଼ିଅଛି? ହେଲା, ପଶ୍ଚିମରେ, ଭାରତର ପଶ୍ଚିମ ପିଲାମାନେ, କେଉଁ ନଦୀଟି ପଡ଼ିଅଛି ବୋଲି ପଚାରିଛି। ଠିକ୍ ଅଛି, ହଁ ରେ ଭାଇ, ପ୍ରତ୍ୟେକ ଦିନ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ନବୋଦୟ ପାଇଁ ମଧ୍ୟ କ୍ଲାସ୍ କରାଯାଉଛି, ତା ସହିତ ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ କ୍ଲାସ୍ କରାଯାଉଛି। ଆଦର୍ଶ, ଏକଲବ୍ୟ, ନବୋଦୟ ପାଇଁ ମଧ୍ୟ କ୍ଲାସ୍ କରାଯାଉଛି। ଠିକ୍ ଅଛି, ତ ଯେଉଁମାନେ ବି ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ଏବେ ହିଁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅ। ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ହେଲା, ବହୁତ ବଢ଼ିଆ। ଯେଉଁମାନେ ନର୍ମଦା କହୁଛ ସଠିକ୍ ଉତ୍ତର। ଠିକ୍ ଅଛି, ନର୍ମଦା ହେଲା, ଗଙ୍ଗା ନୁହେଁ ପିଲାମାନେ। ଗଙ୍ଗା ଆମର ବେ ଅଫ୍ ବେଙ୍ଗଲରେ ପଡ଼ିଛି, ଗୋଦାବରୀ ମଧ୍ୟ, କୃଷ୍ଣା ମଧ୍ୟ। ଆରବ ସାଗରରେ ନର୍ମଦା ପଡ଼ିଛି। ଠିକ୍ ଅଛି, ସମସ୍ତେ କ୍ଲିଅର? ବହୁତ ବଢ଼ିଆ। ପ୍ରତ୍ୟେକ ପିଲା ସଠିକ୍ ଉତ୍ତର ଦେଇପାରୁଛ କି ନାହିଁ ପିଲାମାନେ? ଠିକ୍। ବହୁତ ବଢ଼ିଆ ପ୍ରଶ୍ନ ଆସିଛି। ଦେଖ କ'ଣ କହିଛି, କେଉଁ ରାଜ୍ୟରେ ସର୍ବାଧିକ ଚା ଚାଷ ହୁଏ ପିଲାମାନେ?
ଆସାମ, ମଧ୍ୟପ୍ରଦେଶ, ଓଡ଼ିଶା, ମହାରାଷ୍ଟ୍ର। ଦେଖ, କହି ରଖୁଛି ପିଲାମାନେ, ପ୍ରଶ୍ନ ଆସିଥିଲା ଭାରତର ସର୍ବମୋଟ କେତୋଟି ରାଜ୍ୟ ଅଛି? ସମସ୍ତେ ଜାଣିଛ 28ଟି। ସେଇ 28ଟି ରାଜ୍ୟ ମଧ୍ୟରୁ କେଉଁଠାରେ ସର୍ବାଧିକ ଚାଷ ହୁଏ? ତା ସହିତ ଯେଉଁ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ହେଲା, ସମସ୍ତେ ଜାଣିଛ ପିଲାମାନେ, ଭାରତରେ 28ଟି ଆଉ 8ଟି। ତ କୁହ, ସର୍ବାଧିକ ଚା ଚାଷ କେଉଁ ରାଜ୍ୟରେ ହୁଏ? ଆସାମ, ଓଡ଼ିଶା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର। କୁହ। ବହୁତ ବଢ଼ିଆ, ଯେଉଁମାନେ ଆସାମ କହୁଛ ସଠିକ୍ ଉତ୍ତର ଆସାମ ହେଲା। ପ୍ରଶ୍ନ ରହିଲା ପିଲାମାନେ, ଆସାମର ରାଜଧାନୀ କେଉଁଟା ମୋତେ କହିବ, ଠିକ୍ ଅଛି? ଯେମିତି ଓଡ଼ିଶାର ଭୁବନେଶ୍ୱର ପିଲାମାନେ, ସେ ବୋଲେ ଆସାମର ରାଜଧାନୀ କେଉଁଟା ହେଲା? ମଧ୍ୟପ୍ରଦେଶ ଭୋପାଳ, ମହାରାଷ୍ଟ୍ର ମୁମ୍ବାଇ ପିଲାମାନେ, ଓଡ଼ିଶା ଭୁବନେଶ୍ୱର। ଆସାମର ତୁମେ କହିବ ପିଲାମାନେ କେଉଁଟା ରାଜଧାନୀ ଅଟେ, ଠିକ୍ ଅଛି? ପ୍ରଶ୍ନ ରହିଲା। ବହୁତ ବଢ଼ିଆ। ସମସ୍ତଙ୍କର ଫୁଲରୁ ଫୁଲ ଅଛି କି ପିଲା କମିଲାଣି ପିଲାମାନେ? ଫୁଲ ରହିବ ନା? ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ଭାରତର ଦ୍ୱାର କେଉଁଠାରେ ଅବସ୍ଥିତ? ଭାରତର ଦ୍ୱାର କେଉଁଠାରେ ଅବସ୍ଥିତ? India Gate, Gateway of India, confuse ହେବନି ପିଲାମାନେ। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ନାଗାଲାଣ୍ଡ। ଆଉ ଗୋଟେ ପ୍ରଶ୍ନ ରହିଛି, ସ୍ନେକ୍ ପାର୍କ କେଉଁଠାରେ ଅଛି? ଠିକ୍ ଅଛି, ଭାରତର ଦ୍ୱାର କେଉଁଠାରେ ଅବସ୍ଥିତ, ସ୍ନେକ୍ ପାର୍କ କେଉଁଠାରେ ଅବସ୍ଥିତ କହିଦିଅ। ଦିଲ୍ଲୀ, ମୁମ୍ବାଇ, ନାଗାଲାଣ୍ଡ, ଚେନ୍ନାଇ। ଆଚ୍ଛା, ଦୁଇଟି ଅପସନ୍ କାଟିଦେବି, ଚେନ୍ନାଇ, ନାଗାଲାଣ୍ଡ ହଟିଗଲା। ଭାରତର ଦ୍ୱାର କେଉଁଠାରେ ଅଛି କୁହ? ଦିଲ୍ଲୀ, ମୁମ୍ବାଇ। ପାରିବ ନିଶ୍ଚିତ ଭାବରେ। ମୁଁ ଆଶା କରୁଛି ଏ ପ୍ରଶ୍ନ ମଧ୍ୟ ସମସ୍ତେ ବାହାର କରିପାରିବ। ବହୁତ ବଢ଼ିଆ। ଏ ଯେଉଁମାନେ ମୁମ୍ବାଇ କହୁଛ, ଚାଲ ଆଗକୁ ଚାଲ, ଆଗକୁ ଚାଲ ପିଲାମାନେ, ଆଗକୁ ଚାଲ, ହେଲା, ଆଗକୁ ଚାଲ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ତ୍ରିପୁରାର ଅଧିବାସୀମାନେ କେଉଁ ଭାଷା କହନ୍ତି? ତ୍ରିପୁରାର ଅଧିବାସୀମାନେ କେଉଁ ଭାଷା କହନ୍ତି? ବଙ୍ଗାଳୀ, ମିଜୋ, ମଣିପୁରୀ, ଗାରୋ। ତ୍ରିପୁରାରେ ରହୁଥିବା ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା ହୁଅନ୍ତି? ବଙ୍ଗାଳୀ, ମିଜୋ, ଗାରୋ, ମଣିପୁରୀ। ଯେମିତି ଓଡ଼ିଶାର ଲୋକମାନେ ଅଧିକାଂଶ ଓଡ଼ିଆ ଭାଷାରେ କଥାବାର୍ତ୍ତା ହୁଅନ୍ତି, ନାଇଁ କି? ମ୍ୟାକ୍ସିମମ୍ ସର୍ବାଧିକ ଲୋକ ଓଡ଼ିଆରେ ହିଁ ମାନେ କଥାବାର୍ତ୍ତା ହୁଅନ୍ତି, ନାଇଁ କି? ଠିକ୍। ତ କୁହ, ତ୍ରିପୁରାର ଅଧିବାସୀ ପଚାରିଛି, କେଉଁଟା ସଠିକ୍ ଉତ୍ତର ହେବ କୁହ ପିଲାମାନେ। ବହୁତ ବଢ଼ିଆ। ଯେଉଁମାନେ ବଙ୍ଗାଳୀ କହୁଛ ସଠିକ୍ ଉତ୍ତର, ବେଶୀ କିଛି କରିବାନି, ଆଗକୁ ଚାଲ, ମାଡ଼ି ଚାଲ। ହେଲା, ସମସ୍ତଙ୍କର ଠିକ୍ ଅଛି ପିଲାମାନେ? ଆଗକୁ ଯିବା। ଦେଖ ପିଲେ, ପ୍ରଶ୍ନ ଆସିଛି, କେଉଁ ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ ପିଲାମାନେ। ଆଚ୍ଛା, କିଏ ଡାକରା ଦେଇଥିଲେ ଭାରତ ଛାଡ଼ ଆନ୍ଦୋଳନ? ସମସ୍ତେ କହିବ, ମହାତ୍ମା ଗାନ୍ଧୀ, ନାଇଁ କି? ମହାତ୍ମା ଗାନ୍ଧୀ ଦେଇଥିଲେ ଡାକରା। ଆଚ୍ଛା, କେତେ ମସିହାରେ ଦେଇଥିଲେ? 1941, 1943, 1942, 1947। ଦେଖ ପିଲାମାନେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 1919ରେ ହେଲା। ଲେଖିଦିଅ ସମସ୍ତେ ପିଲାମାନେ, ହେଲା, ଠିକ୍ ଅଛି। ଅସହଯୋଗ ଆନ୍ଦୋଳନ 1920ରେ, ନନ୍ କୋଅପରେସନ୍ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ। ଆଇନ ଅମାନ୍ୟ ଆନ୍ଦୋଳନ କେଉଁଠି ହେଲା ପିଲାମାନେ? ସରି, କେବେ ହେଲା? ନାଇଁ, 1930ରେ ପିଲାମାନେ। ଆଉ ରହିଲା ଭାରତ ଛାଡ଼ ଆନ୍ଦୋଳନ, ସେଟା କେତେ ମସିହାରେ? 1941, 1943, 1942, 1947 ମସିହା। କେବେ ହେଲା ଜାଣିଛ? ତାହେଲେ କହିଦିଅ। ବହୁତ ବଢ଼ିଆ। ଯେଉଁ ପିଲାମାନେ 1942 କହୁଛ ସଠିକ୍ ଉତ୍ତର। 1942ରେ ଭାରତ ଛାଡ଼ ଆନ୍ଦୋଳନ ବା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଡାକରା ଦେଇଥିଲେ କିଏ? ନାଇଁ, ମହାତ୍ମା ଗାନ୍ଧୀ। ଠିକ୍ ଅଛି, ଇଂରେଜ ଭାରତରୁ ଚାଲିଯାଅ। ପରବର୍ତ୍ତୀ ପ୍ରଶ୍ନ, ପୁରୀରୁ ଭଦ୍ରକ ରେଳଗାଡ଼ିରେ ଗଲେ କେଉଁ ଜୋନ୍ ଦେଇ ଯିବାକୁ ହେବ? ଇଷ୍ଟ କୋଷ୍ଟ ରେଳବାଇ, ସାଉଥ ସେଣ୍ଟ୍ରାଲ ରେଳବାଇ, ସାଉଥ ଇଷ୍ଟର୍ଣ୍ଣ ରେଳବାଇ ଆଉ ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଳବାଇ। ଭଦ୍ରକ ଯିବାକୁ ଅଛି ମୋର। ଏଇଟା କହିବ କେଉଁଟା ଉତ୍ତର ହେବ? ନାଇଁ କି? ଆରେ ସମସ୍ତେ କହିବ ଇଷ୍ଟ କୋଷ୍ଟ ରେଳବାଇ କ'ଣ ପିଲାମାନେ? ଅପସନ୍ ଏ ମାରିକି ଆସିବ ପିଲାମାନେ, ନାଇଁ କି? ପରବର୍ତ୍ତୀ ପ୍ରଶ୍ନ ଆସୁଛି ଦେଖ, ଆମ ରୋଗ ଠାରୁ ଟିକେ ଡିସ୍କସ୍ କରିଦେବା ନା। ଅନ୍ଧାରକଣା ରୋଗ କେଉଁ ଭିଟାମିନ୍ ଅଭାବରୁ ହୁଏ? ଅନ୍ଧାରକଣା ବୋଲି ନୁହେଁ ପିଲାମାନେ, ଦେଖ ମକ୍ ଟେଷ୍ଟରେ ଅନ୍ଧାରକଣା ଆସିଛି, ପରୀକ୍ଷାରେ କ'ଣ ଆସିବ? ବେରି ବେରି ରୋଗ କେଉଁ ଭିଟାମିନ୍ ଅଭାବରେ ହୁଏ? ତ ଚାଲ ଭିଟାମିନ୍ ଏ ଲେଖିଦିଅ, ବି ଲେଖିଦିଅ, ସି ଲେଖିଦିଅ, ଡି ଲେଖିଦିଅ, ଇ ଲେଖିଦିଅ, କେ ଲେଖିଦିଅ, ଆୟୋଡ଼ିନ୍ ଲେଖିଦିଅ। ହେଲା, ଠିକ୍ ଅଛି। ଦେଖ ପିଲେ, ଦେଖ ଏକୁ କହିବିନି, ବି ଅଭାବରେ ବେରି ବେରି ଲେଖିଦିଅ ସମସ୍ତେ, ତା ସହିତ ଜୀବଘା ମଧ୍ୟ ହୋଇଥାଏ। ସି ଅଭାବରେ ସ୍କର୍ବି, ଏଇଟା ଭୁଲିବନି, ପ୍ରଶ୍ନ ଆସିଥିଲା ଏଇଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପିଲାମାନେ। ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୋଇଥାଏ? ଆଉ ଅଧିକାଂଶ କଞ୍ଚା ପନିପରିବାରେ ଭିଟାମିନ୍ ସି ହିଁ ରହିଥାଏ। ଠିକ୍ ଅଛି, ଚାଲ ତାପରେ ରହିଲା ଭିଟାମିନ୍ ଡି। ପିଲେ ଦେଖ, ଭିଟାମିନ୍ ଡି ଭାବରେ ଦୁଇଟି ରୋଗ ହେବ, ଗୋଟେ ହେଲା ରିକେଟ୍ସ, ତା ସହିତ ଅଷ୍ଟିଓମାଲାସିଆ। ଭିଟାମିନ୍ ଡି ଭାବରେ ଦୁଇଟି ରୋଗ, ଗୋଟେ ରିକେଟ୍ସ, ତା ସହିତ ଅଷ୍ଟିଓମାଲାସିଆ ରୋଗ ମଧ୍ୟ ହୋଇଥାଏ ଭିଟାମିନ୍ ଡି ଭାବରେ। କିନ୍ତୁ ପ୍ରଶ୍ନ ଆସିଥିଲା ସୂର୍ଯ୍ୟ କିରଣରୁ କେଉଁ ଭିଟାମିନ୍ ମିଳିଥାଏ, ଏଇଟା ପ୍ରଶ୍ନ ଆସିଥିଲା ଭାଇ। ଏଇଟା ମଧ୍ୟ ମନେ ରଖ କି ସୂର୍ଯ୍ୟ କିରଣରୁ ଭିଟାମିନ୍ ଡି ପାଇଥାଉ ଆମେ, କିନ୍ତୁ କେଉଁ ସୂର୍ଯ୍ୟ କିରଣରୁ? ହେଁ, ବୈଶାଖ ମାସରେ ଯେଉଁମାନେ ମାନେ ଦିନ ଦ୍ୱିପହର ଖରା ସେ ସୂର୍ଯ୍ୟ ନା ସକାଳର ସୂର୍ଯ୍ୟ ନା ସଞ୍ଜବେଲା ସୂର୍ଯ୍ୟ? ପିଲେ ଦେଖ, ସକାଳରେ ଯେଉଁ ସୂର୍ଯ୍ୟ ଉଦୟ ହୁଅନ୍ତି ନା, ସେଇ କିରଣରୁ ଭିଟାମିନ୍ ଡି ତିଆରି ହୋଇଥାଏ ଆମ ଶରୀରରେ ପିଲାମାନେ। ସେଇ କିରଣ, ସେ ସୂର୍ଯ୍ୟ କିରଣ, ସେ ସକାଳର ସୂର୍ଯ୍ୟ କିରଣ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେଇ ଉଦୟ ହେଉଥିବା ବେଳେ ଯେଉଁମାନେ କିରଣ ଆସିକି ଶରୀରରେ ପଡ଼େ, ସେଇ ସମୟରେ ଶରୀରରେ ଭିଟାମିନ୍ ଡି ତିଆରି ହୁଏ। ହେଲା, ସାର୍ ତ କହିଛନ୍ତି ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ତିଆରି ହୁଏ। ତୁମେ କ'ଣ କରିବ? ବୈଶାଖ ମାସର ଦ୍ୱିପହରେ ତୁମେ କ'ଣ କରିବ? ହେଁ, ଖୋଲା ଦେହରେ ମୁହଁରେ ଗଡ଼ିଯିବ ନା, ସେମିତି କରିବନି। ସବୁ ଯାକ ଯେଉଁମାନେ ଅଛି ନା ସ୍କିନ୍ ମାଟିରେ ମିଶିଯିବ, ରହିଯିବ। ଠିକ୍ ଅଛି, ବୁଝିହେଲା? ବା ପିଆଜ ଯେମିତି ଛଡ଼େଇଲେ ଦେଖିବ ଗୋଟେ ଚୋପା ବାହାର କର ନା, ସେଇଭଳିଆ ହେବ, ସେମିତି କରିବନି। ତାପରେ ରହିଲା ଭିଟାମିନ୍ ଇ। ପିଲେ ଦେଖ, ବନ୍ଧ୍ୟା ରୋଗ ମାନେ ହୋଇଥାଏ, ଠିକ୍ ଅଛି, ଭିଟାମିନ୍ ଇ ଭାବିଲେ। ତାପରେ କେ ଦେଖ ପିଲାମାନେ, ରକ୍ତ ଜମାଟ ବାନ୍ଧି ପାରେନି। ଯଦି ଶରୀରରେ ଭିଟାମିନ୍ କେର ପରିମାଣ କମିଗଲା, ରକ୍ତ ଜମାଟ ବାନ୍ଧି ପାରେନି। ଠିକ୍ ଅଛି, ଅର୍ଥାତ୍ କୌଣସି ଜାଗାରେ ଯଦି କ୍ଷତ ହେଇଛ ତାହେଲେ ବହୁତ ସମୟ ପର୍ଯ୍ୟନ୍ତ ରକ୍ତ ସ୍ରାବ ହେବ, ରକ୍ତ ବାହାରିବ। ଠିକ୍ ଅଛି। ତାପରେ ଆୟୋଡ଼ିନ୍, ଆୟୋଡ଼ିନ୍ ଅଭାବରେ ପିଲେ ଦେଖ ଗଲଗଣ୍ଡ ରୋଗ ହୋଇଥାଏ। ଏଇଟା ମନେ ପ୍ରଶ୍ନ ଆସିଥିଲା, ଗଲଗଣ୍ଡ ରୋଗ କେଉଁ ଭିଟାମିନ୍ ଅଭାବରେ ହୋଇଥାଏ, କାହା ଅଭାବରେ ହୋଇଥାଏ? ଆୟୋଡ଼ିନ୍। ଠିକ୍ ଅଛି, ସେତେବେଳେ ଦେଖିବ ଲୁଣ କିଣିବା ସମୟରେ ପ୍ରତ୍ୟେକ ଲୁଣରେ ଆୟୋଡ଼ିନ୍ ଲେଖାଯାଇଥାଏ, ଆୟୋଡ଼ିନ୍ ଯୁକ୍ତ ଲୁଣ। ଠିକ୍ ଅଛି, ସେଟା ଦେଖିବ, ତାପରେ ଲୁଣ କିଣିବ। ଠିକ୍ ଅଛି, ତ ପ୍ରଶ୍ନ ପଚାରିଥିଲା ଅନ୍ଧାରକଣା ରୋଗ କେଉଁ ଭିଟାମିନ୍ ଅଭାବରୁ ହୁଏ? ଭାଇ ଦେଖ, ମକ୍ ଟେଷ୍ଟରେ ମୁଁ ସବୁ ଡିସ୍କସ୍ କରିଥିଲି, ଭିଟାମିନ୍ ଏ ଅଭାବରେ ହୋଇଥାଏ। ଠିକ୍ ଅଛି, ବହୁତ ପିଲାଙ୍କର ସଠିକ୍ ଉତ୍ତର ଆସିଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ପେଟ୍ରୋଲିୟମରୁ ଆମେ କ'ଣ ପାଉ? ପେଟ୍ରୋଲିୟମରୁ ଆମେ କ'ଣ ପାଉ ପିଲାମାନେ? Kerosene, engine oil, diesel. ପେଟ୍ରୋଲିୟମରୁ ଆମେ କ'ଣ ପାଇଥାଉ କୁହ? ଯେଉଁମାନଙ୍କୁ ଉତ୍ତର ଜଣାଅଛି, କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରିଦିଅ। ଆଗକୁ ଚାଲ। ମକ୍ ଟେଷ୍ଟ ଗୋଟେ ପିଲାମାନେ ସମସ୍ତେ ଦେବା, ମାନେ ସମସ୍ତେ ଆଟେଣ୍ଡ କରିବାକୁ ଚେଷ୍ଟା କର। ବହୁତ ବଢ଼ିଆ, ଏ ସମସ୍ତ ହେବ ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଆସିଛି। ଆଲୁମିନିୟମ କେଉଁ ଧାତବ ଖଣିଜରୁ ମିଳେ? ଆଲୁମିନିୟମ କେଉଁ ଧାତବ ଖଣିଜରୁ ମିଳେ? ହେମାଟାଇଟ୍, ମହମ, ବକ୍ସାଇଟ୍, ଆରେ ଆମର ଡୋଲାମାଇଟ୍ ଶିଲା। କୁହ, ଆଲୁମିନିୟମ କେଉଁ ଧାତବ ଖଣିଜରୁ ମିଳିଥାଏ? ହେମାଟାଇଟ୍, ମହମ, ବକ୍ସାଇଟ୍, ଡୋଲାମାଇଟ୍ ଶିଲା। କେଉଁଟା ସଠିକ୍ ଉତ୍ତର ହେବ? ହେଲା, ଆଉ କେଉଁମାନଙ୍କୁ ଜଣାଅଛି ଦେଖ ପିଲାମାନେ ମକ୍ ଟେଷ୍ଟ ଅଟେ। ଠିକ୍ ଅଛି, ମା ବାପାଙ୍କୁ ପଚାରି ଉତ୍ତର ଦିଅନି ପିଲାମାନେ, ଯେଉଁମାନଙ୍କୁ ଆସୁଛି ଉତ୍ତର ଦିଅ, ନଚେତ ମୁଁ ଅଛି। ହେଲା, ଠିକ୍ ଅଛି, ଚିନ୍ତା କରନି ପିଲାମାନେ, ଆମେ ଏକ୍ଜାମ୍ ପାଖାପାଖି ସବୁ ଅର୍ଜୁନ ଭଳିଆ ହେଇଯିବା, ଚିନ୍ତା କରନି। ହେଲା, ପ୍ରଶ୍ନ ଦେଖୁ ଦେଖୁ ଉତ୍ତର ଦେବା, ସେଇଭଳିଆ ପ୍ରାକ୍ଟିସ୍ କରୁଛି ତୁମକୁ, ତୁମେ ଚିନ୍ତା କରନି। ଆମ ସହିତ ଯୋଡ଼ି ରହ, ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ଆଖି ବୁଜା ସିଲେକ୍ସନ୍ ହେବ। ବହୁତ ବଢ଼ିଆ। ଯେଉଁମାନେ ବକ୍ସାଇଟ୍ କହୁଛ ସଠିକ୍ ଉତ୍ତର। ଆଲୁମିନିୟମ କହିଲେ ଆଖି ବୁଜିକି ବକ୍ସାଇଟ୍ ମାରିବ, କାମ ଖତମ, ଆଉ କିଛି ଭାବିବନି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ, ଅମ୍ଳବୃଷ୍ଟି କେଉଁ ପ୍ରଦୂଷଣରୁ ହୋଇଥାଏ? ଜଙ୍ଗଲ, ମୃତ୍ତିକା, ବାୟୁ, ଖଣିଜ। କେଉଁ ପ୍ରଦୂଷଣରୁ ଅମ୍ଳବୃଷ୍ଟି ହୋଇଥାଏ? ଠିକ୍ ଅଛି, କୁହ। କେଉଁଟା ସଠିକ୍ ଉତ୍ତର ପିଲେ? ବହୁତ ବଢ଼ିଆ। ଯେଉଁମାନେ ବାୟୁ କହୁଛ ସଠିକ୍ ଉତ୍ତର। ଆରେ ବୃଷ୍ଟି କେଉଁଠି ହେବ? ବର୍ଷା କେଉଁଠି ହୁଏ? ମେଘରୁ ହୁଏ ନାଇଁ କି? ଆକାଶରୁ ଆସେ ନାଇଁ କି? ତ କିଏ ଅଛି? ଜଙ୍ଗଲ ଅଛି ଉପରେ କି ମୃତ୍ତିକା ଉପରେ ଅଛି କି ଖଣିଜ ଉପରେ ଅଛି? ପିଲାମାନେ କିଏ ଅଛି? ବାୟୁ ଅଛି ନା? ବାୟୁ ଅଛି। ତ ବାୟୁ ପ୍ରଦୂଷଣ ହେଲେ ମାନେ ଅମ୍ଳ ବୃଷ୍ଟି ହେବ, କାମ ଖତମ, ଆଖି ବୁଜିକି ସି ମାରିକି ଆସିବ। ଏମିତି ପ୍ରଶ୍ନ ଆସୁଛି। ହେଲା, ଦେଖ ପ୍ରଶ୍ନ ଆସିଛି ବୋଲେ ଦେଖ, ଏଇଟା ଆସିଥିଲା, ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସ୍ର ଶତକଡ଼ା ପରିମାଣ କେତେ ବୋଲି ପଚାରିଛି। ଅମ୍ଳଜାନ ପଚାରିଛି ପିଲେ, ଅର୍ଥାତ୍ ବାୟୁମଣ୍ଡଳରେ କେତେ ଶତକଡ଼ା ଅମ୍ଳଜାନ ଗ୍ୟାସ୍ ରହିଛି। ଠିକ୍ ଅଛି, ତୁମକୁ ଅମ୍ଳଜାନ ବୋଲିନି ପିଲା, ଦେଖ ତୁମକୁ ତିନିଟି ପଏଣ୍ଟ ଦେବି, ଲେଖିବ। ଯବକ୍ଷାରଜାନ ଲେଖିବ, ନାଇଟ୍ରୋଜେନ୍ ଲେଖିବ, ଅଙ୍ଗାରକାମ୍ଳ ଲେଖିବ, ଆଉ ଗୋଟେ ଅମ୍ଳଜାନ ଲେଖିବ। ଅମ୍ଳଜାନ ପିଲେ ଦେଖ, ଯବକ୍ଷାରଜାନ ହେଲା 78%, 78 ଶତକଡ଼ା। ଠିକ୍ ଅଛି, ନାଇଟ୍ରୋଜେନ୍ କହୁଛ ପିଲାମାନେ। ତାପରେ ରହିଲା ଅଙ୍ଗାରକାମ୍ଳ। ପିଲାମାନେ ଦେଖ, ୟାର ଦୁଇଟି ଉତ୍ତର ଆସିବ। ଠିକ୍ ଅଛି, 0.03 ଶତକଡ଼ା। ଦେଖ ପିଲାମାନେ, NCERT ଯେଉଁଟାକି ଇଂରାଜୀ ମାଧ୍ୟମରେ ପଢ଼ାଯାଉଛି ସେଠି ଅଛି ପିଲାମାନେ। ଆଉ 0.04 ଶତକଡ଼ା ଯେଉଁଟାକି ଆମର ସାଧାରଣ ବହି ଯେଉଁ ପଢ଼ୁଛେ ପିଲାମାନେ, ଆମେ ହେଲା ଗଭର୍ଣ୍ଣମେଣ୍ଟ ସ୍କୁଲ ଯେଉଁ ପଢ଼ୁଛେ ସେ ବହିରେ ଆସୁଛି। ଠିକ୍ ଅଛି, ତ ଦୁଇଟି ଅପସନ୍ ଦେବନି ପିଲାମାନେ, କେବଳ ଗୋଟିଏ ଅପସନ୍ ଦେବ, ଯେଉଁଟା ଦେବ ହେଲା। ଅପସନ୍ 3 ଥିଲେ 3 ମାରିକି ଆସିବ, 0.03 ଶତକଡ଼ା। ଅପସନ୍ 0.04 ଥିଲେ 04 ମାରିକି ଆସିବ। ଠିକ୍ ଅଛି, କିନ୍ତୁ ଯଦି ଦୁଇଟି ଅପସନ୍ ଆସିଛି ପିଲାମାନେ, ଅବଶ୍ୟ ଆସିବନି, କିନ୍ତୁ ତଥାପି ଜାଣି ରଖ, ଯଦି ଦୁଇଟି ଅପସନ୍ ଆସିଛି ଆଖି ବୁଜିକି 0.03 ଶତକଡ଼ାକୁ ମାରିକି ଆସିବ। ଠିକ୍ ଅଛି, ନିଶ୍ଚିତ ଭାବରେ ରାଇଟ୍ ହେବ। ହେଲା, ତ ପ୍ରଶ୍ନ ରହିଲା ଅମ୍ଳଜାନ। ଅମ୍ଳଜାନ ପିଲାମାନେ ଦେଖ କେତେ ଶତକଡ଼ା ଅଛି? 21 ଶତକଡ଼ା। ଠିକ୍ ଅଛି, ବହୁତ ବଢ଼ିଆ। ହେଲା, ଆଗକୁ ଯିବା। ମାଛ ଜଳ ମଧ୍ୟରେ କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ? ମାଛ ସମସ୍ତେ ଜାଣିଛ ପିଲାମାନେ, ପାଣିରେ ରହେ। ତ ପାଣିରେ ରହିବା ସମୟରେ କେଉଁ ଅଙ୍ଗ ବା କେଉଁ ଦ୍ୱାରା ସେ ଶ୍ୱାସକ୍ରିୟା ଗ୍ରହଣ କରେ, ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କାମ କରେ? ଫୁସଫୁସ, ଗାଲି, ହୃଦୟ, ପାକସ୍ଥଳୀ। କାହା ମାଧ୍ୟମରେ ପିଲାମାନେ ଶ୍ୱାସକ୍ରିୟା ସମ୍ପାଦନ କରେ ଜାଣିଛ? ତାହେଲେ କମେଣ୍ଟ ବକ୍ସ ଖାଲି ପଡ଼ିଛି, ଛାପି ଦିଅ। ଠିକ୍ ଅଛି, ମାଛ ଜଳ ମଧ୍ୟରେ କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରିଥାଏ? 27, ଏ ଝିଅମାନେ ବି କହିପାରିବ। କିଏ କହୁଛି ଫୁସଫୁସ? ବାପରେ, ତ ଗୋଟେ ପ୍ରାଣୀ ମଣିଷ ଅଟୁରେ, ମାଛ ଗୋଟେ ମଣିଷ କି? ବହୁତ ବଢ଼ିଆ, ଭେରି ଗୁଡ଼୍। କି ପ୍ରଶ୍ନ ଉତ୍ତର ଦେଉଛ ରେ ପିଲେ। ଠିକ୍, ମୁଁ ଦେଖ, ମୁଁ ସମସ୍ତଙ୍କୁ ବାତରେ କହୁଛି, ସମସ୍ତେ ସେସନ୍ ଶେଷରେ ପିଲାମାନେ ମୋତେ ଜଣେଇବ କାହାର କେତେ ସ୍କୋର ହେଲା। ହେଲା, ଏ ସେସନ୍ଟି ସରିଗଲା ପରେ ସମସ୍ତେ ଜଣେଇବ କାହାର କେତେ ସ୍କୋର ହୋଇଛି। ଠିକ୍ ଅଛି, ବହୁତ ବଢ଼ିଆ। ଯେଉଁମାନେ ଗାଲି କହୁଛ, ଗାଲି ମାନେ ଗାଲିସି, ଗାଲିସି ଦ୍ୱାରା ଶ୍ୱାସକ୍ରିୟା କରେ, ଫୁସଫୁସ ଦ୍ୱାରା ନୁହେଁ ରେ ଭାଇ। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ପୃଥିବୀ ପ୍ରସିଦ୍ଧ, ୱାର୍ଲଡ ଫେମସ୍, ପୃଥିବୀ ପ୍ରସିଦ୍ଧ ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ ବୋଲି ପଚାରିଛି। ବିଶ୍ୱ ପ୍ରସିଦ୍ଧ ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଯମୁନା, ବ୍ରହ୍ମପୁତ୍ର, ଗଙ୍ଗା, ସିନ୍ଧୁ।
ଯମୁନା ଯିବାକୁ, ହଁ ସରି, ପୃଥିବୀ ପ୍ରସିଦ୍ଧ ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? କେଉଁଟା ଉତ୍ତର ହେବ? ସଠିକ୍ ଉତ୍ତର କହିଦିଅ। ପୃଥିବୀ ପ୍ରସିଦ୍ଧ ତାଜମହଲ କେଉଁଠାରେ ଅଛି କି ପିଲାମାନେ? ଆଗ୍ରାରେ ଅଛି। ଆଗ୍ରା, ଡେଲି ନାଇଁ କି? ଆଗ୍ରାରେ ଅଛି ପିଲାମାନେ। ତ ସେଟା କେଉଁ ନଦୀ କୂଳରେ ଅବସ୍ଥିତ ପିଲାମାନେ କୁହ। ବହୁତ ବଢ଼ିଆ, ଭେରି ଗୁଡ୍। ଏ ଯେଉଁମାନେ ବି ଯମୁନା କହୁଛ, ସଠିକ୍ ଉତ୍ତର ହେଲା। ଗଙ୍ଗା ହେବନି ପିଲାମାନେ। ଠିକ୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ନିମ୍ନଲିଖିତ କେଉଁ ବର୍ଜ୍ୟବସ୍ତୁ ସହଜରେ ମାଟିରେ ମିଶିଯାଏ ବୋଲି ପଚାରିଛି। ନିମ୍ନଲିଖିତ କେଉଁ ବର୍ଜ୍ୟବସ୍ତୁଟି ସହଜରେ ମାଟିରେ ମିଶିଯାଏ? ଚାରୋଟି ଅପସନ୍ ରଖିଛି ପିଲାମାନେ। କ'ଣ ରଖିଛି? ପ୍ଲାଷ୍ଟିକ୍ ବ୍ୟାଗ୍ ରଖିଛି, କାଗଜ ବ୍ୟାଗ୍ ରଖିଛି, ଚମଡ଼ା ବ୍ୟାଗ୍ ରଖିଛି, ଆଉ କେଉଁଟି ନୁହେଁ। ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ବର୍ଜ୍ୟବସ୍ତୁଟି ବା କେଉଁଟି ମାଟିରେ ମିଶିଯିବାର ସମ୍ଭାବନା, ଆରେ ସମ୍ଭାବନା ନାହିଁ, ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶିଯିବ କିଛି ଦିନ ମଧ୍ୟରେ? ପ୍ଲାଷ୍ଟିକ୍ ବ୍ୟାଗ୍, ଚମଡ଼ା ବ୍ୟାଗ୍ ଜମାରୁ ମାଟିରେ ମିଶିବନି। ବୈଜ୍ଞାନିକଙ୍କ କହିବା ଅନୁସାରେ ପିଲାମାନେ ଦେଖ, ଏଗୁଡ଼ିକ ଶହ ଶହ ବର୍ଷ ପର୍ଯ୍ୟନ୍ତ ମାଟିରେ ମିଶନ୍ତିନି, ଯେମିତିକି ସେମିତି ରହିବ। କିନ୍ତୁ କାଗଜ ବ୍ୟାଗ୍ ପିଲାମାନେ ଦେଖ, ମାଟିରେ ସଙ୍ଗେ ସଙ୍ଗେ ମିଶିଯିବ। ପାଣିରେ ଓଦା ହେଲା ମାତ୍ରେ ସେ ମାଟିରେ ମିଶିବାର ଆରମ୍ଭ କରିବ। ଠିକ୍ ଅଛି। ସେଥିପାଇଁ ସରକାର କହନ୍ତି କି ସମସ୍ତେ କାଗଜ ଠୁଙ୍ଗା ବ୍ୟବହାର କର, ପଲିଥିନ୍ ବ୍ୟବହାର କରନି, ମୃତ୍ତିକା ପ୍ରଦୂଷଣ ହେଉଛି। ଠିକ୍ ଅଛି। ଆମେ ତ ମଣିଷ ପିଲାମାନେ, ଆମେ ତ ମାନିବାର ଲୋକ ନୁହେଁ, ନାଇଁ କି? ଆମକୁ ଯେତେ ମନା କରିବା, ଆମେ ସେତେ ସେ କାମ କରିବା। ଆମେ ମଣିଷ ଅଟେ, ନାଇଁ କି? ଏଇଟା ଆମ ପ୍ରକୃତି ଅଟେ। ମଣିଷ ପରେ ସାରା ପୃଥିବୀକୁ ଖାଇଦେଲା, ନାଇଁ କି? ଛାଡ଼ ସେ କଥା, ଆଗକୁ ଚାଲ। ତ କାଗଜ ବ୍ୟାଗ୍ ସଠିକ୍ ଉତ୍ତର। ଆଗକୁ ଯିବା ଚାଲ। ପ୍ରଶ୍ନ ଆସିଛି ପିଲେ ଭାଇ, କ'ଣ ଆସିଛି? ବିଦ୍ୟୁତ ବଲ୍ବ ଦ୍ୱାରା ବିଦ୍ୟୁତ ଶକ୍ତି କେଉଁ ଶକ୍ତିକୁ ରୂପାନ୍ତରିତ ହୁଏ ବା କେଉଁ ଶକ୍ତିରେ ରୂପାନ୍ତରିତ ହୁଏ, ସେଇଟା ସେ ପଚାରିଛି। ଶବ୍ଦ ଶକ୍ତି, ବାୟୁ ଶକ୍ତି, ତାପଜ ଶକ୍ତି କି ଆଲୋକ ଶକ୍ତି? ବିଦ୍ୟୁତ ବଲ୍ବ ଦ୍ୱାରା ବିଦ୍ୟୁତ ଶକ୍ତି କେଉଁ ଶକ୍ତିକୁ ରୂପାନ୍ତରିତ ହୁଏ କହିଦିଅ ଯେଉଁମାନେ ଉତ୍ତର ଜାଣିଛ। 30 ନମ୍ବର ପ୍ରଶ୍ନ ଦେଖ, ଦୁଇଟି ଅପସନ୍ କାଟିଦେବି। ଗୋଟେ ଶବ୍ଦ ଶକ୍ତି, ବାୟୁ ଶକ୍ତି, ୟାକୁ ହଟେଇ ଦିଅ, ଏଲିମିନେଟ୍ କରିଦିଅ, କାମ ଖତମ। ତାପଜ ଶକ୍ତି ରହିଲା, ଆଲୋକ ଶକ୍ତି। ଏଇ ନିମ୍ନଲିଖିତ ଦୁଇଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟା କେଉଁଟା କହିଦିଅ। ମକ୍ ଟେଷ୍ଟ ଅଟେ ପିଲାମାନେ, ଦେଖ, ତୁମେ ଦେବାକୁ ଚେଷ୍ଟା କର, ଠିକ୍ ଅଛି? ମୋତେ ନୁହେଁ ପିଲାମାନେ, ମୁଁ ଦେବିନି। ଏଇଟା ପ୍ରଥମ ମକ୍ ଟେଷ୍ଟ ପିଲାମାନେ, ଏଇଟା ପ୍ରଥମ ମକ୍ ଟେଷ୍ଟ ହେଲା। ଆସିବ, ସେକେଣ୍ଡ ମଧ୍ୟ ଆସିବ, ତୁମେ ଚିନ୍ତା କରନି। ତୁମେ ଏଇ ମକ୍ ଟେଷ୍ଟକୁ ଦିଅ ପ୍ରଥମେ। ବହୁତ ବଢ଼ିଆ। ଆଲୋକ ଶକ୍ତି ଯେଉଁମାନେ କହୁଛ ସଠିକ୍ ଉତ୍ତର, ଅପସନ୍ ଡି ହେଉଛି ସଠିକ୍ ଉତ୍ତର ହେଲା। କେଉଁ ରାଜ୍ୟରେ ଝୁମ୍ ଚାଷ ଓ ଚେରାଉ ନାଚ ହୁଏ? ଗୋଟେ ରାଜ୍ୟ ଅଛି, ସେଇ ରାଜ୍ୟରେ ଝୁମ୍ ଚାଷ ତା ସହିତ ଚେରାଉ ନାଚ ମଧ୍ୟ ହୁଏ। ମିଜୋରାମ, ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ। ହେଲା, କୁହ। ଝୁମ୍ ଚାଷ ଓ ଚେରାଉ ନାଚ ହୁଏ। ଇଂରାଜୀର ମଧ୍ୟ ମକ୍ ଟେଷ୍ଟ ଆସିବ, ଗଣିତର ମଧ୍ୟ ମକ୍ ଟେଷ୍ଟ ଆସିବ। ତୁମେ ଚିନ୍ତା କରନି ପିଲାମାନେ, ତୁମେ କ୍ଲାସ୍ ଆଟେଣ୍ଡ କର, ଠିକ୍ ଅଛି? ମୋ ଉପରେ ଛାଡ଼ିଦିଅ। ପ୍ରତ୍ୟେକ ଦିନ କ୍ଲାସ୍ କରୁଛେ, ତୁମେ ଆମ ସହିତ ଯୋଡ଼ି ରହ ପିଲାମାନେ। ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ନିଶ୍ଚୟ ଭାବରେ ସିଲେକ୍ସନ୍ ହେବ, ଠିକ୍ ଅଛି? ମୁଁ ଠିକ୍ ସମୟରେ ତୁମକୁ ପ୍ରତ୍ୟେକ ଜିନିଷ ଦେବାକୁ ଚେଷ୍ଟା କରିବି, ଠିକ୍ ଅଛି? ଆରେ ହଁ, ନିଶ୍ଚୟ ଭାବରେ ଦେବି, ତୁମେ ଚିନ୍ତା କରନି, ହେଲା? କ୍ଲାସ୍ ଆଟେଣ୍ଡ କର, ଠିକ୍। ଏ ଯେଉଁମାନେ ମିଜୋରାମ କହୁଛ ସଠିକ୍ ଉତ୍ତର, ମିଜୋରାମ କହୁଛ ସଠିକ୍ ଉତ୍ତର, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶବ୍ଦ ପୃଥକ ଶ୍ରେଣୀର ଅଟେ? ବସ୍, ରେଲଗାଡ଼ି, ସାଇକେଲ, ଟେଲିଭିଜନ। କୁହ, କେଉଁ ଶବ୍ଦ ପୃଥକ ଶ୍ରେଣୀର ଅଟେ ପିଲାମାନେ? ସାଇକେଲ, ରେଲଗାଡ଼ି, ବସ୍।
ଆଉ ଟେଲିଭିଜନ। ଏଇଟା ଯଦି କହିପାରିବନି ନା, ହେଲେ ଧିକ ଯାଉ ଜୀବନ। ବହୁତ ବଢ଼ିଆ। ବସ୍ ହେଲା, ସାଇକେଲ ହେଲା, ରେଳଗାଡ଼ି, ଏଇଟା ସବୁ ଗୋଟେ ଶ୍ରେଣୀର ଅଟନ୍ତି ପିଲାମାନେ। ହେଲା, ଟେଲିଭିଜନ କିନ୍ତୁ ଅଲଗା ଅଟେ ପିଲାମାନେ। ସମସ୍ତଙ୍କ ପାଖରେ ତ ଟେଲିଭିଜନ ଥିବନି ପିଲାମାନେ, କିନ୍ତୁ ଯାହା ପାଖରେ ଅଛି ସମସ୍ତେ ଜାଣିଥିବ, ହେଲା କି ତାର ସାଉଣ୍ଡ କେମିତି, ତାର ଶବ୍ଦ କେମିତି, ଆଉ ବସ୍, ସାଇକେଲ, ରେଳଗାଡ଼ି ଶବ୍ଦ କେମିତି, ନାଇଁ କି? ଠିକ୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ଅଙ୍ଗାର ଆତ୍ମୀକରଣ ପ୍ରକ୍ରିୟା ସମୟରେ ବୃକ୍ଷ କେଉଁ ଗ୍ୟାସ୍ ଗ୍ରହଣ କରେ? ଅଙ୍ଗାର ଆତ୍ମୀକରଣ ପ୍ରକ୍ରିୟା ସମୟରେ ବୃକ୍ଷ କେଉଁ ଗ୍ୟାସ୍ ଗ୍ରହଣ କରେ? ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଉଦଜାନ। କେଉଁଟା ସଠିକ୍ ଉତ୍ତର ହେବ ପିଲେ? ପ୍ରଶ୍ନ ରହିଲା, ଅମ୍ଳଜାନ ହେବ, ଯବକ୍ଷାରଜାନ ହେବ, ଅଙ୍ଗାରକାମ୍ଳ ହେବ କି ଉଦଜାନ ହେବ? ଅଙ୍ଗାର ଆତ୍ମୀକରଣ ପ୍ରକ୍ରିୟା ସମୟରେ କେଉଁ ଗ୍ୟାସ୍ ଗ୍ରହଣ କରେ? ଠିକ୍ ଅଛି, ଆଗକୁ ଯିବା। ଅଙ୍ଗାରକାମ୍ଳ, ଠିକ୍ ଅଛି, ବହୁତ ବଢ଼ିଆ। କେତେ ଅଛି ଶତକଡ଼ା ବାୟୁମଣ୍ଡଳରେ? 0.03 ଶତକଡ଼ା, ନାଇଁ କି? ଯବକ୍ଷାରଜାନ 78 ଶତକଡ଼ା, ଅମ୍ଳଜାନ 21 ଶତକଡ଼ା। ଚାଲ ଆଗକୁ ଚାଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାସାଗରଟି ବୃହତ୍ତମ ଅଟେ ବୋଲି ପଚାରିଛି। ସବୁଠାରୁ ବଡ଼ ମହାସାଗର ପାରିବ? ଦେଖ, ପ୍ରଶାନ୍ତ ମହାସାଗର ଅଛି, ଭାରତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଉତ୍ତର ମହାସାଗର। କେଉଁଟା ସଠିକ୍ ଉତ୍ତର ଅଟେ କୁହ, ଚେଷ୍ଟା କର ପିଲେ। ବହୁତ ବଢ଼ିଆ। ଆଉ ହଁ, ଆଉ ଥରେ କହି ରଖୁଛି, ପ୍ରତ୍ୟେକ ପିଲା ଆଜି ଯେଉଁ ଦେଇଥିବା ମକ୍ ଟେଷ୍ଟରେ କାହାର କେତେ ସ୍କୋର ରହିଥିଲା ମୋତେ ସମସ୍ତେ ଜଣାଇବ, ଠିକ୍ ଅଛି? ଦେଖ, ଏମିତି ପ୍ରଶ୍ନ ଆସୁଛି ପିଲାମାନେ ପରୀକ୍ଷାରେ। ଏଇ ମକ୍ ଟେଷ୍ଟର କେତେ ଗୁଡ଼ିଏ ପ୍ରଶ୍ନ ପରୀକ୍ଷାରେ ଆସିଛି, ହେଲା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଟେ ପିଲାମାନେ। ତ ସେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଉ ବଛା ବଛା ପ୍ରଶ୍ନମାନଙ୍କୁ ନେଇକି ଦେଖ ପିଲାମାନେ ମୁଁ ଆସିଛି, ହେଲା, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନର। ତ ଯେଉଁମାନେ ବି ଏହି ବର୍ଷ ନବୋଦୟ, ଆଦର୍ଶ ଏବଂ ଏକଲବ୍ୟ ପ୍ରାବେଶିକ ପରୀକ୍ଷା ଦେବାକୁ ଯାଉଛ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ରହ ପିଲାମାନେ। ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କର, ଲାଇକ୍ ଗୋଟେ ଗୋଟେ କରିବାକୁ ଭୁଲିବନି। ତୁମେ ଯେମିତି ହେଲେ ସିଲେକ୍ସନ୍ ହେବ, ହେଲା, ଆମେ ପ୍ରୟାସ କରୁଛେ ପିଲାମାନେ। ଠିକ୍ ଅଛି। ପ୍ରଶାନ୍ତ ମହାସାଗର ପେସିଫିକ୍ ଓସେନ୍ ଯେଉଁମାନେ କହୁଛ ସଠିକ୍ ଉତ୍ତର, ବହୁତ ବଢ଼ିଆ। ପ୍ରଶାନ୍ତ ମହାସାଗର ହେଉଛି ସବୁଠାରୁ ବୃହତ୍ତମ ମହାସାଗର, ସବୁଠାରୁ ବଡ଼ ମହାସାଗର। ଠିକ୍ ଅଛି। ମୋତେ ପ୍ରଶ୍ନ ରହିଲା, ସବୁଠାରୁ ଛୋଟ ମହାସାଗର କେଉଁଟା କହିବ? ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଜଳରେ ଦ୍ରବୀଭୂତ ହୁଏ? ଚିନି, ମାଟି, ତେଲ, ଚଖଡ଼ି। ଏଟା ଯଦି କହିପାରିବନି ଧିକ ଯାଉ ଜୀବନ। କେଉଁଟି ଜଳରେ ଦ୍ରବୀଭୂତ ହୁଏ? ଦ୍ରବୀଭୂତ ମାନେ ଜଳରେ ମିଶିଯିବ। କେଉଁଟା ମିଶିବ? ଚିନି ମିଶିବ, ମାଟି ମିଶିବ, ତେଲ ମିଶିବ ନା ଚଖଡ଼ି ମିଶିବ? କେଉଁଟା ମିଶିଯିବ କହିଦିଅ। ବହୁତ ବଢ଼ିଆ। ଯେଉଁମାନେ ଚିନି କହୁଛ ସଠିକ୍ ଉତ୍ତର, ଚିନି ହିଁ ମିଶିପାରିବ, ହେଲା। ମାଟି ମିଶିଯିବ? ବାପରେ, ଶ୍ୟାମ ଘନ ତୁ ଗଲୁ ମଧୁଭୁବନ, କାହା ମୁଖ ନେଇ ବଞ୍ଚିବି? ମାଟି ହେବନି ସୁନା, ତେଲ ବି ହେବନି, ଚଖଡ଼ି ବି ହେବନି। ତୁମେ ନିଜେ ପରୀକ୍ଷା କରି ଦେଖ, କିନ୍ତୁ ଚିନି ମିଶିଯିବ, ବହୁତ ଶୀଘ୍ର ମିଶିଯିବ। ଠିକ୍ ଅଛି। ସରବତ ତିଆରି କଲାବେଳେ ଚିନି ଦିଅ କି ନାହିଁ ପିଲାମାନେ? ଚିନି ମିଶାଅ, ମିଶେ କି ନାହିଁ? ମିଶିଯାଏ। ଠିକ୍। ତ 35 ଅପସନ୍ ଯେଉଁମାନେ ଏ କହିଛ ପିଲେ ସଠିକ୍ ଉତ୍ତର। ଆଗକୁ ଚାଲ। ପ୍ରଶ୍ନ କ'ଣ ଆସିଛି? କେଉଁଟି ବିଷଧର ସର୍ପ ଅଟେ ପିଲାମାନେ? ନାଗ, ତମ୍ବ, ବୋଡ଼ା ସାପ, ଏସବୁ ସାପ, ମାନେ ସବୁଗୁଡ଼ିକ ହେଲା। ଏଇ ଚାରୋଟି ପ୍ରଶ୍ନ ମଧ୍ୟରୁ କେଉଁଟି ସଠିକ୍ ଉତ୍ତର ଅଟେ କୁହ? ନାଗ ସାପ, ତମ୍ବ ସାପ, ବୋଡ଼ା ସାପ, ଏସବୁ ସାପ। କେଉଁଟି ବିଷଧର, ପଏଜନ୍ ଜାଣିଛ? ବହୁତ ବଢ଼ିଆ। ଯେଉଁମାନେ ନାଗ କହୁଛ ସଠିକ୍ ଉତ୍ତର ହେଲା। ତ ଦେଖ, ଆଉ ଥରେ କହି ରଖୁଛି ପିଲାମାନେ, ଦେଖ ଏଇ ମକ୍ ଟେଷ୍ଟ ଯେଉଁ ଦେଇଛ ପିଲାମାନେ, କାହାର କେତେ ସ୍କୋର ରହିଛି ମୋତେ ସମସ୍ତେ କମେଣ୍ଟ କରିକି ଜଣାଇବ, ହେଲା। ଆଉ ହଁ, ସେସନ୍ଟି କେମିତି ଲାଗିଲା ନିଶ୍ଚୟ ଭାବରେ ଜଣାଇବ। ଠିକ୍ ଅଛି? ଆଉ ଏମିତି ତୁମକୁ ଯଦି ମକ୍ ଟେଷ୍ଟ ଦରକାର, ମୋତେ ନିଶ୍ଚୟ ଭାବରେ କମେଣ୍ଟ କରିବ। ଦେଖ, ଫ୍ରି ଅଫ୍ କଷ୍ଟ ଅଟେ, ଟଙ୍କାଟେ ଦେବାକୁ ପଡ଼ୁନି ପିଲାମାନେ। ଠିକ୍ ଅଛି? କେବଳ ଆମ ସହିତ ଯୋଡ଼ି ରହ, ହେଲା, ଆଉ ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ଏତିକି ରିକ୍ୱେଷ୍ଟ। ଠିକ୍ ଅଛି? ତ ପିଲେ ରହିଲି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ବିଦାୟ ନେଉଛି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠିକ୍ ଅଛି? ସମସ୍ତେ ପରିଶ୍ରମ କର, ସମସ୍ତେ ଖୁସିରେ ରହ। ଜୟ ଜଗନ୍ନାଥ।